କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି? ପାଖକୁ ଆସନ୍ତୁ।
ବାପା ସବୁବେଳେ ମଦ ପିଇ ଆସୁଛନ୍ତି, ଆଉ ସେଥିପାଇଁ ଘରେ ସବୁବେଳେ କଳହ ଝଗଡ଼ା ଲାଗି ରହୁଛି। ଆଉ ଭାଇ ମୋର ପଢୁଛି ଭୋପାଳରେ, ଏବେ ତାର ଥର୍ଡ ଇୟର ଚାଲିଛି, ଆଉ 2 ବର୍ଷ ରହିଲା। ଏବେ ଯେମିତି ସେ ସଫଳ ହୋଇଯିବ, ସେୟା ମୁଁ ଆଶୀର୍ବାଦ ମାଗୁଛି। ଆଉ ଘରେ ମଧ୍ୟ ସୁଖ ଶାନ୍ତି ରହୁ।
ଦେଖନ୍ତୁ, ଏଠାରେ ଲେଖା ହେଇଛି ସୋନମ ଦେବୀ, ଆପଣଙ୍କ ଗୃହରେ ବହୁତ ଅଶାନ୍ତି ଅଛି, କ୍ଲେଶ ହେଉଛି, ବାପା ମଦ ପିଉଛନ୍ତି, ଝଗଡ଼ା କରୁଛନ୍ତି, ଅପଶବ୍ଦର ପ୍ରୟୋଗ କରୁଛନ୍ତି, କିନ୍ତୁ ସିଏ ମଦୁଆ ନୁହନ୍ତି।
ଆଜ୍ଞା।
ତାଙ୍କ ଉପରେ ତନ୍ତ୍ରକ୍ରିୟା କରି ତାଙ୍କ ମଦରେ କିଛି ତାଙ୍କୁ ମିଶେଇକି ପିଆଇ ଦିଆଯାଇଥିଲା। ବହୁତ ସମୟ ପୂର୍ବର କଥା ଇଏ। ସେବେଠାରୁ ସିଏ ଏମିତି କରୁଛନ୍ତି। 16 ବର୍ଷରୁ ମଧ୍ୟ ପୁରୁଣା ଘଟଣା ଇଏ, 16 ବର୍ଷ ପୁରୁଣା ତନ୍ତ୍ର।
ହଁ ବାବା, 16 ବର୍ଷ ପୂର୍ବରୁ ଇଏ ହେଇଥିଲା।
16 ବର୍ଷ ପୂର୍ବରୁ ତାଙ୍କୁ ମଦରେ କିଛି ଗୋଟେ ମିଶେଇକି ପିଆଇ ଦିଆଯାଇଥିଲା। ସେବେଠାରୁ ସିଏ ମଦୁଆ ହୋଇଯାଇଛନ୍ତି, କିନ୍ତୁ ବାସ୍ତବରେ ସେ ମଦୁଆ ନୁହନ୍ତି। ଏହା ବୁଝିଯାଆନ୍ତୁ ଆପଣ। ଆପଣଙ୍କ ଘରେ ଅଶାନ୍ତି ରହୁଛି, କ୍ଲେଶ ରହୁଛି, ଧନ ମଧ୍ୟ ରହିପାରୁନାହିଁ, ପ୍ରଗତି ବନ୍ଧନରେ ଅଛି ଏବଂ ପାପାଙ୍କର ଲିଭରରେ ସମସ୍ୟା ଅଛି, ସୋରାସିସ୍ ହୋଇଯାଇଛି, ଛୋଟ ଛୋଟ ଖଣ୍ଡିଆ ଟାଇପର ସୋରାସିସ୍ ମଧ୍ୟ ତାଙ୍କର ହୋଇଯାଇଛି ଲିଭରରେ। ଆପଣଙ୍କ ଭାଇଙ୍କର ସଫଳତା ମଧ୍ୟ କାମନା କରୁଛନ୍ତି। ବୀଜ ମନ୍ତ୍ର ଯୋଉ ପର୍ଚା ପଛରେ ଲେଖା ହେଇଛି, ତାହା ତାଙ୍କୁ ଦେଇ ଦିଅନ୍ତୁ, ସଫଳତା ମିଳିବ। ନୀତି ଗୋଟିଏ ମାଳା ଜପ କରିବେ।
ଆଜ୍ଞା, ଠିକ ଅଛି।
ଆଶୀର୍ବାଦ ଅଛି।